ଇନଫୋସିଟି ନାବାଳିକା ଗଣଦୁଷ୍କର୍ମ ମାମଲାରେ ଡିସେମ୍ବର ୧୬ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇ ସତ୍ୟପାଠ ଦାଖଲ କର। ଏନେଇ ହାଇକୋର୍ଟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହୋଇଥିଲେ ପୋଲିସ ଡିଜି ଅଭୟ। ଡିଜିପିଙ୍କ ପକ୍ଷରୁ ଘଟଣା ନେଇ ଅପଡେଟ୍ ରିପୋର୍ଟ ଦାଖଲ କରାଯାଇଛି। ଡିସେମ୍ବର ୧୬ ସୁଦ୍ଧା ଘଟଣାର ତଦନ୍ତ ଶେଷ କରି ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିସେମ୍ବର ୧୬ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ ମାର୍ଚ୍ଚ ଏପ୍ରିଲ ମାସ ମଧ୍ୟରେ ଦୁଷ୍କର୍ମ ଘଟଣା ଘଟିଥିଲା। 4 ଜଣ ଓଟିଭି କର୍ମଚାରୀଙ୍କ ସହ ପୋଲିସର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଅଗଷ୍ଟ 30ରେ ଏନେଇ ଲିଖିତ ଏତଲା ଦେଇଥିଲେ ପୀଡ଼ିତାଙ୍କ ମା। ଘଟଣା ଗଣମାଧ୍ୟମକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ପୋଲିସ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରିବା ସହ ବୟାନ ମଧ୍ୟ ରେକର୍ଡ କରିଥିଲା। ପୋଲିସ ମାମଲାର ଗୁରୁତ୍ୱକୁ ଉପଲବ୍ଧି କରି ତଦନ୍ତ ପାଇଁ 4 ଜଣିଆ ଟିମ୍ ଗଠନ କରିଥିଲା। ଏବେ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହାତରେ ରହିଛି। ସେପଟେ ଶିଶୁ ସୁରକ୍ଷା ଆୟୋଗ ଓ ମହିଳା କମିଶନ ମଧ୍ୟ ଘଟଣାର ବିଭିନ୍ନ ଦିଗକୁ ନେଇ ପକ୍ଷଭୁକ୍ତଙ୍କୁ ପଚରାଉଚରା କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଗୋପାଳ ଜେନା, ଆଇନଜୀବୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି ଯେ କିଭଳି ଭାବରେ ନୋଟିସ୍ ଜାରି କରାଯାଉଛି କିନ୍ତୁ ଓଟିଭି କର୍ତ୍ତୃପକ୍ଷ ଆସୁନାହାନ୍ତି, ଏହା ତ ଗୋଟେ ପ୍ରକାରର କଥା, କିନ୍ତୁ ଖୁବ୍ ଶୀଘ୍ର ଏନେଇ ପୋଲିସ ମଧ୍ୟ ତାର ତଦନ୍ତ ରିପୋର୍ଟ ଦାଖଲ କରିବ, କାରଣ ସମୟ ବଢୁଛି, ଗୋଟେ ନିଷ୍କର୍ଷ ଆସିପାରୁନି। କେମିତି ଦେଖୁଛନ୍ତି କୋର୍ଟଙ୍କର ଏ ରାୟକୁ ସାର୍?
ହଁ, 16 ତାରିଖ ଭିତରେ ଆମେ ଆଶା କରୁଛୁ ୟା ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଆଜି ମାନ୍ୟବର ଅଦାଲତଙ୍କ ପାଖରେ ଯେଉଁ ପୋଲିସ ମହାନିର୍ଦ୍ଦେଶକ ଉପସ୍ଥିତ ଥିଲେ ଏବଂ ଭର୍ଚୁଆଲ ମୋଡରେ ଉପସ୍ଥିତ ରହିଥିଲେ ଏବଂ ସତ୍ୟପାଠ ଦାଖଲ କରିଥିଲେ, ସେଇ ସତ୍ୟପାଠ ଉପରେ ମାନ୍ୟବର ଅଦାଲତ ଆଉ ଥରେ ତାଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି। 16 ତାରିଖ ପୁନର୍ବାର ସେ କେସ୍କୁ 16 ତାରିଖ ଦିନ ରଖିଛନ୍ତି। 16 ତାରିଖ ଦିନ କ୍ରାଇମବ୍ରାଞ୍ଚ ଡିଜିପି ଏପିଆର କରିବେ।
ଶ୍ରୀଯୁକ୍ତ ଜେନା, ଏହି ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି ଏବଂ ଯେଉଁଭଳି ଭାବରେ ଶିଶୁ ଆୟୋଗ ଅଛନ୍ତି ସେମାନେ ମଧ୍ୟ ତଦନ୍ତ କରୁଛନ୍ତି, ମହିଳା କମିଶନ ମଧ୍ୟ ତଦନ୍ତ କରୁଛନ୍ତି, କିନ୍ତୁ ଏତେ ଶୀଘ୍ର ଯେଉଁ ପ୍ରକାର ଦାବି ହେଉଛି କିନ୍ତୁ ନା ମହିଳାଙ୍କ ପରିବାରକୁ ମିଳିପାରୁଛି, ନାବାଳିକାଙ୍କ ପରିବାରକୁ ନ୍ୟାୟ ମିଳିପାରୁଛି, ଗୋଟେ ବିଳମ୍ବ ପ୍ରକ୍ରିୟା ଆପଣ ଦେଖୁଛନ୍ତି କି? ସେଥିପାଇଁ ତଦନ୍ତ ଆସୁଛି, ଖୁବ୍ ଶୀଘ୍ର ଆପଣମାନେ ରିପୋର୍ଟକୁ ଦାଖଲ କରନ୍ତୁ।
ହଁ, ପୋଲିସ ମହାନିର୍ଦ୍ଦେଶକଙ୍କୁ ସେ ବିଷୟରେ ଦିଆଯାଇଛି ନିର୍ଦ୍ଦେଶ ଯେ 16 ତାରିଖ ଭିତରେ ଯେଉଁ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବା କଥା 16 ତାରିଖ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ 16 ତାରିଖ ଭିତରେ ତାଙ୍କର ସତ୍ୟପାଠ ଦାଖଲ କରିବେ, ସମସ୍ତ କାଗଜପତ୍ର, ସମସ୍ତ ଷ୍ଟାଟସ ରିପୋର୍ଟ ବି ଦେବେ। ସେଇଦିନ କ୍ରାଇମବ୍ରାଞ୍ଚ ଡିଜିପି ଉପସ୍ଥିତ ରହିବେ। ତ ଆମେ ଆଶା କରୁଛୁ ଏ 16 ତାରିଖ ଭିତରେ କୌଣସି ନା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ଶ୍ରୀଯୁକ୍ତ ଜେନା, ବିଭିନ୍ନ ଦିଗକୁ ନେଇକି ରାଜଧାନୀ ନାବାଳିକା ଗଣଦୁଷ୍କର୍ମ ମାମଲାକୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଏଇ ଯେଉଁ ସତ୍ୟପାଠ ଖୁବ୍ ଶୀଘ୍ର ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଏଥିରେ କ'ଣ ରହିବ, କ'ଣ ଏଇ ରିପୋର୍ଟ ଗୁଡ଼ିକ ଦାଖଲ କରାଯିବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଏ ଯେଉଁ ଦରଖାସ୍ତ ଆମେ କରିଥିଲୁ ସେ ଦରଖାସ୍ତ ଭିତରେ ଆମେ ମାଗିଥିଲୁ ଯେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ସିବିଆଇ କି ଦିଆଯାଉ, କେସ୍ ହସ୍ତାନ୍ତର କରାଯାଉ ଏବଂ ସେ ଝିଅଟି ତାକୁ କ୍ଷତିପୂରଣ ବାବଦରେ 30 ଲକ୍ଷ ଟଙ୍କା କମ୍ପନସେସନ ଦିଆଯାଉ। କାରଣ ତା ଭିତରେ ପୋଲିସ କର୍ମଚାରୀ ଅଛନ୍ତି ଏବଂ ଓଟିଭିର କର୍ମଚାରୀ ଅଛନ୍ତି ଏବଂ ସିକ୍ୟୁରିଟି ହୋମଗାର୍ଡ ବାଲା ଅଛନ୍ତି। ତେଣୁ ଯେହେତୁ ନାବାଳିକା 13 ବର୍ଷର ଝିଅ, ତେଣୁ ତାଙ୍କୁ ପୁନର୍ବାର ତାଙ୍କୁ ଭଲ ଭାବରେ କମ୍ପନସେସନ ପାଇଁ ଆମେ ପ୍ରେୟାର କରିଥିଲୁ 30 ଲକ୍ଷ ଟଙ୍କା ଦେବା ପାଇଁ। ଯାହା ହଉ, ସେ କେସ୍ ତ ପୁନର୍ବାର 16 ତାରିଖ ରହିଛି। ସେଇ 16 ତାରିଖ ଭିତରେ ଆମେ ଆଶା କରୁଛୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେଣୁ ଆମେ ସେଇ 16 ତାରିଖ ଅପେକ୍ଷା କରିବା।
ଶ୍ରୀଯୁକ୍ତ ଜେନା, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ 16 ତାରିଖକୁ ଆମେ ଅପେକ୍ଷା କରିବା, ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି, ତାଙ୍କ ପରିବାରକୁ କ୍ଷତିପୂରଣ ରାଶି ଦେବା ପାଇଁ ମଧ୍ୟ କୁହାଯାଉଛି, ଆପଣ ଦେଖୁଛନ୍ତି କି ତଦନ୍ତ ପ୍ରକ୍ରିୟା କୋଉଠି ନା କୋଉଠି ଟିକେ ଶିଥିଳ ହେଇଯାଉଛି, ବିଳମ୍ବ ହେଉଛି, ପୀଡ଼ିତାଙ୍କ ପରିବାରକୁ ମିଳୁନାହିଁ ନ୍ୟାୟ?
ତଦନ୍ତ ପ୍ରକ୍ରିୟା ତ ୟା ଭିତରେ 80 ଦିନ ପାର ହେଇଗଲାଣି ପାଖାପାଖି। ତେଣୁ ଆମେ ଆଶା କରିବା କେମିତି ସବୁ ରକମ ସବୁ ଦୃଷ୍ଟିରୁ ଭଲ ହଉଛି ବୋଲି। ଆମେ ନିଶ୍ଚିତ କହିବା ଯେ ତଦନ୍ତ ପ୍ରକ୍ରିୟା ଠିକରେ ଚାଲୁନି, ଯେହେତୁ 80 ଦିନ ଚାଲିଗଲାଣି। ଏବେ ଏଇଭଳି ଘଟଣା ଘଟିଥିଲା ରାୟଗଡ଼ାରେ, ଘଟିଥିଲା ମୟୂରଭଞ୍ଜରେ, ଘଟିଥିଲା ଆପଣଙ୍କର ପିପିଲିରେ। ତେଣୁ ଏଇଭଳି ନା ଯଦି ଘଟିଯିବ ଆସ୍ତେ ଆସ୍ତେ କୌଣସି ନ୍ୟାୟ ସେମାନେ ପାଇବେନି। ତେଣୁ ଆମର ଅନୁରୋଧ,
ବର୍ତ୍ତମାନ ସମୟରେ ଡିଜିଙ୍କ ପକ୍ଷରୁ ଅପଡେଟ୍ ରିପୋର୍ଟକୁ ଦାଖଲ କରିବା ପାଇଁ କୁହାଯାଉଛି। ଡିସେମ୍ବର ୧୬ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇ ସତ୍ୟପାଠ ଦାଖଲ କରିବେ ଏବଂ ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ ଆଇନଜୀବୀ ଗୋପାଳ ଜେନା, ଏବଂ ତଦନ୍ତ ପ୍ରକ୍ରିୟା ଶିଥିଳ ରହୁଛି, ରିପୋର୍ଟ ଦାଖଲ କରାଗଲା ପରେ ଗୋଟେ ଚିତ୍ର ସ୍ପଷ୍ଟ ଆସିବ ବୋଲି ସେ ଅଧିକ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ସାର୍।